ନମସ୍କାର, ମୁଁ ସୁଆଶିଷ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ମିଥୁନ ରାଶିର ବ୍ୟକ୍ତିମାନଙ୍କର 2021 ମସିହା କିପରି କଟିବ, ତାଙ୍କୁ କେଉଁ କେଉଁ ଦିଗ ପ୍ରତି ସତର୍କ ଆଉ ସାବଧାନ ରହିବାକୁ ପଡିବ, କଣ ସବୁ ଭଲ ଆଉ କଣ ସବୁ ଅଶୁଭ ଘଟିବାର ଅଛି, ସେଇ ସବୁ ବିଷୟରେ ଆଜି ଆମେ ଏଇ ଭିଡିଓରେ ଆଲୋଚନା କରିବା। ଭିଡିଓଟା ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ଟାଇମରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ମିଥୁନରାଶି ବ୍ୟକ୍ତିମାନଙ୍କର 2021 ମସିହା କିପରି କଟିବ। ସେ ବିଷୟରେ ତ କଥା ହେବା। ପ୍ରଥମେ ଆମେ ମିଥୁନ ରାଶିର ବ୍ୟକ୍ତିମାନଙ୍କର ବର୍ଷ ଆରମ୍ଭରୁ କିପରି ଗ୍ରହ ସ୍ଥିତି ରହିବ ତାକୁ ଆଗେ ଦୃଷ୍ଟିପାତ କରିବା ଆଉ ସେହି ଅନୁସାରେ ହିଁ 2021 ମସିହା କିପରି କଟିବ ତାର ବିବେଚନା କରିବା। ଯଦି ମୁଁ ଗ୍ରହ ସ୍ଥିତି କଥା କହିବି, ତାହେଲେ ଏହି ବର୍ଷ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଗତ ବର୍ଷ ପରିକା ଏଇ ବର୍ଷ ମଧ୍ୟ ବର୍ଷ ସାରା ଶନିଙ୍କର ସାଢେ ସାତି ରହିବ। ତା ଛଡା ଗୁରୁ ଏଇ ବର୍ଷ ମିଥୁନରାଶି ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ଆଉ ନବମ ଉଭୟରେ ଗୋଚର କରିବ, ସପ୍ତମେଶ ଆଉ ଦଶମେଶ ହେଇକି। ତା ଛଡା ରାହୁ ଦ୍ୱାଦଶ ଭାବରେ ରହିବେ ବର୍ଷ ସାରା ଏବଂ କେତୁ ଷଷ୍ଠ ସ୍ଥାନରେ ରହିବେ ବର୍ଷ ସାରା। କିନ୍ତୁ ଗୁରୁ ଏପ୍ରିଲ ମାସରୁ ନେଇକି ନଭେମ୍ବର ମାସ ଯାଏଁ କିଛି ଦିନ ପାଇଁ ଯେତେବେଳେ ନବମ ଭାବରେ ଗୋଚର କରିବେ, ସେତେବେଳେ ଶୁଭ ଫଳ ମିଳିବ। କିନ୍ତୁ ଏଇ ବର୍ଷ ବର୍ଷ ସାରା ମିଥୁନରାଶି ବ୍ୟକ୍ତିମାନଙ୍କର ସାଢେ ସାତି ଚାଲିଥିବାରୁ ଏହି ଶୁଭ ଫଳରେ ବାଧା ସୃଷ୍ଟି ହେଇପାରେ। ତା ଛଡା ଆଉ ଗୋଟେ ଶୁଭ ଜିନିଷ ହେଲା କି ଧନ ଭାବର ଅଧିପତି ଧନ ସ୍ଥାନରେ ଏବଂ ଲାଭ ଭାବର ଅଧିପତି ଲାଭ ସ୍ଥାନରେ ଥିବାରୁ କିଛି ଶୁଭ ସଂକେତ ମଧ୍ୟ ମିଳୁଛି। କିନ୍ତୁ ରାହୁ, ଶନି, ଗୁରୁ ଏହି ସବୁ ଗ୍ରହ ଖରାପ ଅବସ୍ଥାରେ ରହିଥିବାରୁ ଏହି ଶୁଭ ଫଳରେ ବାଧା ସୃଷ୍ଟି କରିପାରନ୍ତି ବା ବାଧା ସୃଷ୍ଟି ହେଇପାରେ। ସେଥିପାଇଁ ଆପଣମାନଙ୍କୁ ସତର୍କ ରହିବାକୁ ପଡିବ। ନିଜର ସ୍ୱାସ୍ଥ୍ୟକୁ ନେଇକି, ବିଦ୍ୟା, ବୁଦ୍ଧି, ସନ୍ତାନକୁ ନେଇକି ସମସ୍ୟା ସୃଷ୍ଟି ହେଇପାରେ। ସେଥିପାଇଁ ଆପଣମାନେ ସାବଧାନ ରହିବେ ଏବଂ ଏଇ ବର୍ଷ ନେଗେଟିଭ ଥଟ୍ ଆସିବା, ନକାରାତ୍ମକ ଚିନ୍ତା ମନକୁ ଆସିବା, ଏଇଟା ସ୍ୱାଭାବିକ ଜିନିଷ। ସେଥିପାଇଁ ନିଜକୁ ନିୟନ୍ତ୍ରଣ ରଖିବେ। ମୁଁ ଯେମିତି କହିଲେ କି ଏହି ବର୍ଷ ଗୁରୁ ଅଷ୍ଟମ ଆଉ ନବମ ଉଭୟ ଜାଗାରେ ଗୋଚର କରିବେ, ସେଥିପାଇଁ ଏଇ ବର୍ଷ ମିଶ୍ରିତ ଫଳ ଗୁରୁ ଦେବେ। ଦେଖିବାକୁ ଯଦି ଆମେ ଯିବା, ତାହେଲେ ଗତ ବର୍ଷ ଅପେକ୍ଷା ଏଇ ବର୍ଷ ମିଥୁନରାଶି ବ୍ୟକ୍ତିମାନଙ୍କୁ କିଛିଟା ମିଶ୍ରିତ ଫଳ ମିଳିପାରେ। ଏବଂ ଦ୍ୱାଦଶରେ ରାହୁ ରହିଥିବାରୁ ଏବଂ ଷଷ୍ଠରେ କେତୁ ରହିଥିବାରୁ ଏବଂ ଅଷ୍ଟମରେ ଶନି ରହିଥିବାରୁ ଏହି ବର୍ଷ ଧନାଗମନ ତ ହବ, କିନ୍ତୁ ଧନ ସଞ୍ଚୟରେ ବାଧା ସୃଷ୍ଟି ହେଇପାରେ। ଏବଂ ଯୋଉ ଜାଗାରେ ଆପଣମାନେ ଏଇ ବର୍ଷ ଇନଭେଷ୍ଟ କରୁଛନ୍ତି, ସେଇ ସ୍ଥାନରୁ ଆଶାନୁରୂପ ଆପଣମାନଙ୍କୁ କୌଣସି ଫଳ ନ ମିଳିପାରେ ଏବଂ ଯାହାକୁ ଯଦି ଏଇ ବର୍ଷ ଉଧାର ଦଉଛନ୍ତି, ତାହାଠୁ ମଧ୍ୟ ପଇସା ଫେରସ୍ତ ନ ମିଳିପାରେ ଏଇ ବର୍ଷ। ସେଥିପାଇଁ ଧ୍ୟାନ ରଖିବେ। ଯେହେତୁ ନବମର ଅଧିପତି ଅଷ୍ଟମ ସ୍ଥାନରେ ଦଶମାଧିପତି ସହିତ ଯୁକ୍ତ ହୋଇ ଧର୍ମ କର୍ମାଧିପତି ଯୋଗ ସୃଷ୍ଟି କରୁଛି, ସେଥିପାଇଁ ଆପଣମାନଙ୍କୁ ଗୁପ୍ତ ଧନ ମଧ୍ୟ ମିଳିପାରେ। କିନ୍ତୁ ପଞ୍ଚମେଶ ଏବଂ ବୟସ ଷଷ୍ଠ ସ୍ଥାନରେ କେତୁ ସହିତ ଯୁକ୍ତ ହୋଇ ରହିଥିବାରୁ ଏହି ବର୍ଷ ମିଥ୍ୟାବାଦର ସମ୍ଭାବନା ରହିଛି। କିନ୍ତୁ ଭଲ କଥା ହଉଛି କି ମିଥୁନରାଶି ବ୍ୟକ୍ତିମାନଙ୍କ ପାଇଁ କି ତାଙ୍କର ଏଇ ବର୍ଷ ପ୍ରେଜେଣ୍ଟେସନ ସ୍କିଲରେ ଇମ୍ପ୍ରୁଭମେଣ୍ଟ ହବ। ସେଥିପାଇଁ ଏଇ ସ୍କିଲର ଲାଭ ଉଠାଇବା ଉଚିତ ଯେଉଁମାନେ ମିଥୁନ ରାଶିର ବ୍ୟକ୍ତିମାନେ। ଏହି ବର୍ଷ ମିଥୁନ ରାଶିର ବ୍ୟକ୍ତିମାନେ ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ସେମାନଙ୍କୁ ମିଶ୍ରିତ ଫଳ ମିଳିବ। ସେମାନେ ଯଦି ତାଙ୍କ ନେଗେଟିଭ ଥଟକୁ ଦୂର କରନ୍ତି, ତାହେଲେ ଶୁଭ ଫଳ ମଧ୍ୟ ଅଧିକ ମିଳିପାରେ। ତା ଛଡା କହିବାକୁ ଚାହିଁବି କି ଧନାଗମନ ବି ହବ ଏବଂ ନିଜ ପୁରୁଷାର୍ଥ ଦ୍ୱାରା ମଧ୍ୟ ସଫଳତା ପ୍ରାପ୍ତ କରିବେ ମିଥୁନ ରାଶିର ବ୍ୟକ୍ତିମାନେ। ଏବଂ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେମାନଙ୍କୁ ଏଇ ବର୍ଷ ବହୁତ ଶୁଭ ଫଳ ମିଳିବ ଏବଂ ସେମାନେ ଯଦି କିଛି ନୂଆ ଜିନିଷ ଟ୍ରାଏ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ନିଜ ପୁରୁଷାର୍ଥ ଦ୍ୱାରା ସଫଳତା ପାଇପାରିବେ। ଏବଂ ଗୃହ, ଭୂମି, ବାହନ କ୍ଷେତ୍ରରେ ମଧ୍ୟ ସୁଖରେ ବୃଦ୍ଧି ଘଟିବ। କିନ୍ତୁ ବାହନ କ୍ଷେତ୍ରରେ ଦୁର୍ଘଟଣାର ଯୋଗ ମଧ୍ୟ ରହିଛି। ଯଦି ଦଶା ଅନ୍ତର୍ଦଶା ଖରାପ ରହିଲା, ତାହେଲେ ଦୁର୍ଘଟଣା ଘଟିପାରେ। ସେଥିପାଇଁ ଏହି ଜିନିଷ ପ୍ରତି ସତର୍କ ରହିବେ। ଏବଂ କହିବାକୁ ଚାହିଁବି କି ଏହି ବର୍ଷ ମିଥୁନ ରାଶିର ବ୍ୟକ୍ତିମାନଙ୍କର ସନ୍ତାନଙ୍କୁ ନେଇକି ଚିନ୍ତା ସ୍ୱାଭାବିକ ଭାବରେ ରହିବ। ଯେହେତୁ ପଞ୍ଚମେଶ ଷଷ୍ଠ ସ୍ଥାନରେ ଅଛି ଏବଂ ଗୁରୁ ଅଷ୍ଟମ ସ୍ଥାନରେ ଅଛନ୍ତି। ସେଥିପାଇଁ ସନ୍ତାନକୁ ନେଇକି ଚିନ୍ତା ରହିବା ଏଇ ବର୍ଷ ସ୍ୱାଭାବିକ ଅଟେ। ଏବଂ ଯେଉଁମାନେ ଚାକିରି କରୁଛନ୍ତି ମିଥୁନ ରାଶିର ବ୍ୟକ୍ତିମାନଙ୍କୁ, ସେମାନଙ୍କୁ ଅବାଞ୍ଛିତ ରୂପରେ ଟ୍ରାନ୍ସଫର ହେଇପାରନ୍ତି, ସେମାନେ ସ୍ଥାନ ପରିବର୍ତ୍ତନ ହେଇପାରେ କିମ୍ବା ଚାକିରି ପରିବର୍ତ୍ତନ ହେଇପାରେ ଯେଉଁମାନେ ମିଥୁନ ରାଶିର ବ୍ୟକ୍ତିମାନେ ଅଛନ୍ତି। ସେଥିପାଇଁ ରୋଜଗାର କରୁଥିବା ମିଥୁନ ରାଶିର ବ୍ୟକ୍ତିମାନେ ନିଜ ସହଯୋଗୀଙ୍କ ସହିତ ଭଲ ତାଳମେଳ ରଖିକି ଏଇ ବର୍ଷ ଚଳନ୍ତୁ। ମୋ ତରଫରୁ ତାଙ୍କ ପାଇଁ ଏଇ ଉପଦେଶ। ତା ଛଡା କହିବାକୁ ଚାହିଁବି କି ସପ୍ତମେଶ, ନବମେଶ ଏବଂ ଦଶମେଶ ଅଷ୍ଟମ ସ୍ଥାନରେ ରହିଥିବାରୁ ଅଂଶୀଦାର କ୍ଷେତ୍ରରେ ବିବାଦ ଦେଖାଦେଇପାରେ, ଦାମ୍ପତ୍ୟ ଜୀବନରେ ମଧ୍ୟ ବିବାଦ ଦେଖାଦେଇପାରେ। ସେଥିପାଇଁ ପଜିଟିଭ ମାଇଣ୍ଡସେଟ୍ ସହିତ କାମ କଲେ, ନିଜ ପୁରୁଷାର୍ଥରେ କାମ କଲେ ନିହାତି ସଫଳତା ମିଳିବ। ଏବଂ ଯାତ୍ରା ଦ୍ୱାରା ଏଇ ବର୍ଷ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଧନ ସଞ୍ଚୟରେ ହାନି ହେଇପାରେ, କିନ୍ତୁ ଏହି ଯାତ୍ରା ଯୋଗୁଁ କିଛି ଲାଭର ସଂକେତ ମଧ୍ୟ ମିଳୁଛି। ଏବଂ କହିବାକୁ ଚାହିଁବି କି ଯେଉଁମାନେ ମିଥୁନ ରାଶିର ବ୍ୟକ୍ତିମାନେ ପ୍ରତିଯୋଗିତା ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ ସଫଳତା ପାଇବେ। କିନ୍ତୁ ଯଦି ନକାରାତ୍ମକ ସାଧନର ବ୍ୟବହାର କରୁଛନ୍ତି, ତାହେଲେ ନିହାତି ସେମାନଙ୍କ ପାଇଁ କଷ୍ଟଦାୟୀ ହବ। ସେଥିପାଇଁ ଏଇ ଦିଗ ପ୍ରତି ସେମାନେ ଧ୍ୟାନ ରଖିବା ଉଚିତ। ପଞ୍ଚମେଶ ଷଷ୍ଠ ଭାବରେ ଥିବାରୁ ଏବଂ ଅଷ୍ଟମରେ ଗୁରୁ ନୀଚ ହେଇକି ରହିଥିବାରୁ ମାନସିକ ଦୁଶ୍ଚିନ୍ତା, ଡିପ୍ରେସନ ଆସିବା ସ୍ୱାଭାବିକ କଥା। ସେଥିପାଇଁ ନିଜର ମାନସିକ ବଳକୁ ଏଇ ବର୍ଷ ବଜାୟ ରଖିବା ନିହାତି ଦରକାର ମିଥୁନ ରାଶିର ବ୍ୟକ୍ତିମାନଙ୍କୁ। ଏବଂ ଦଶମାଧିପତି ଅଷ୍ଟମ ସ୍ଥାନରେ ଥିବାରୁ କର୍ମକ୍ଷେତ୍ରରେ ମାନହାନିର ବହୁତ ସମ୍ଭାବନା ରହିଛି ଏବଂ ଗୁପ୍ତ ଶତ୍ରୁମାନଙ୍କ ଠାରୁ ଏବଂ ଗୁପ୍ତ ଶତ୍ରୁମାନେ କରୁଥିବା ଷଡ଼ଯନ୍ତ୍ର ଠାରୁ ଏଇ ବର୍ଷ ମିଥୁନ ରାଶିର ବ୍ୟକ୍ତିମାନେ ନିହାତି ବଞ୍ଚିକି ରହିବା ଉଚିତ। ତା ଛଡା କହିବାକୁ ଚାହିଁବି କି ସେମାନଙ୍କର ଯଦି ଦଶା ଅନ୍ତର୍ଦଶା ଖରାପ ରହିଲା, ତାହେଲେ ଘାତ ପ୍ରତିଘାତ ମଧ୍ୟ ଆସିପାରେ। ଏବଂ ସନ୍ତାନମାନଙ୍କର ମଧ୍ୟମ ଧରଣର ଉନ୍ନତି ହେଲେ ମଧ୍ୟ ତାଙ୍କ ପାଇଁ ଚିନ୍ତା ଏଇ ବର୍ଷ ବର୍ଷ ସାରା ଲାଗି ରହିବ। ଏବଂ ବ୍ୟବସାୟୀ ମାନଙ୍କର ଅପ୍ସ ଡାଉନ ହେଲେ ବି ସେମାନଙ୍କୁ ଶୁଭ ଫଳ ମିଳିବ, ଯେମିତି ମୁଁ ଆଗରୁ କହିଥିଲି। ସେଥିପାଇଁ ନିଜ ପୁରୁଷାର୍ଥକୁ ବଜାୟ ରଖିଥାନ୍ତୁ। ଏବଂ ତା ସହିତ କହିବା, ଷଷ୍ଠ ଭାବର ଅଧିପତି ନିଜ ଭାବଠାରୁ ଷଷ୍ଠ ସ୍ଥାନରେ ଥିବାରୁ ଏହି ବର୍ଷ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଋଣ ନେବାକୁ ପଡିପାରେ, କିନ୍ତୁ ସେମାନେ ନିଜର କ୍ଷମତା ଅନୁସାରେ ଋଣ ନେବା ଉଚିତ। ନହେଲେ ଋଣ ପରେ ଋଣ, ରୋଗ ପରେ ରୋଗ, ଶତ୍ରୁ ପରେ ଶତ୍ରୁ, ଏପରି ସମ୍ଭାବନା ବା ଅବସ୍ଥା ହେଇପାରେ। ସେଥିପାଇଁ ଧ୍ୟାନ ଦେବା ଉଚିତ। ଏବଂ ନିଜର ଇଷ୍ଟଦେବ ହୁଅନ୍ତୁ କିମ୍ବା ହନୁମାନଙ୍କର ଆରାଧନା ଏଇ ବର୍ଷ ମିଥୁନ ରାଶିର ବ୍ୟକ୍ତିମାନେ ନିହାତି କରିବା ଉଚିତ। ଆଜି ପାଇଁ ତ ମିଥୁନ ରାଶିର ବ୍ୟକ୍ତିମାନଙ୍କର ପ୍ରେଡିକ୍ସନ 2021 ମସିହା କିପରି ରହିବ ଏତିକି ଥିଲା। ଆଶା କରୁଛି କି ମୁଁ ଯାହା ସବୁ ସତର୍କ କଲି, ଆପଣମାନେ ସେଇ ସବୁ ସତର୍କତା ଅବଲମ୍ବନ କରିବେ ଏବଂ ମୁଁ କହିବା ଅନୁସାରେ ସତର୍କ ରହିବେ ଏବଂ ସାବଧାନ ରହିବେ। ଆଜି ମୁଁ ଏଇ ଭିଡିଓରେ ଯାହା ଆପଣମାନଙ୍କୁ କହିଲି, ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।